ସବୁଦିନ ଗୋଟେ ପ୍ରକାର ଖାଇବା ଖାଇଲେ ସବୁବେଳେ ବୋର୍ ଲାଗେ। ସେଥିପାଇଁ ସବୁବେଳେ ଇଚ୍ଛା ହୁଏ ଗୋଟେ ନୂଆ ନୂଆ ପ୍ରକାରର ଖାଦ୍ୟ ଖାଇବାକୁ। ଆଜି ଘରେ ତ ଅଟା ସବୁବେଳେ ଆଭେଲେବୁଲ୍ ଅଛି। ଆଜି ମୁଁ ଅଟାରେ ଗୋଟେ କାକରା ବନେଇବି ଆଉ ଏ ଅଟା କାକରା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ତୁଳା ପରି ନରମ ହେବ ଆଉ ପୁରୀ ଭଳିଆ ପୁରାପୁରି ସବୁତକ ଫୁଲିବ। ଆଉ କିପରି ମୁଁ ବନାଉଛି, ଚାଲନ୍ତୁ ଦେଖିନେବା। ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ କପ୍ ମୁଁ ଅଟା ନେଲି। ଅଟାରେ 1.5 କପ୍ ପାଣି ଦେଇଦେଲି। ପାଣି ଦେଇ ତାକୁ ପ୍ରଥମେ ମୁଁ ଅଟାଟାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଯଦି ମୁଁ ଜନ୍ତିବି, ତାହେଲେ ସେଇଟା ଲମ୍ସ ପଡ଼ିବନି, ଗୋଟା ଗୋଟା ହେବନି। ସେଥିପାଇଁ ମୁଁ ପ୍ରଥମେ ଗୋଳେଇ ନେଲି। ତାପରେ ଗୋଟେ କଢ଼େଇରେ ଗୋଟେ କପ୍ ପାଣି ଦେଇଦେଲି, କିଛି ଲୁଣ ସ୍ୱାଦ ମୁତାବକ, ପାନମହୁରି ଆଉ ଗୁଡ଼ କିଛି। ମିଠା ଆପଣ ଯେତିକି ଖାଇବେ ସେଇ ଅନୁସାରେ ଚିନି ଦେଲେ ମଧ୍ୟ ଚଳିବ, କିନ୍ତୁ ଚିନିରେ ବନେଇଲେ କଲର୍ଟା ଭଲ ଆସିବନି ସେଥିପାଇଁ, ଆଉ ଟେଷ୍ଟ ମଧ୍ୟ ଗୁଡ଼ରେ ବନେଇଲେ ଟେଷ୍ଟ ଭଲ ଆସିବ, କଲର୍ ବି ଭଲ ଆସିବ। ସେଥିପାଇଁ ମୁଁ ଗୁଡ଼ରେ ବନାଉଛି। ତାପରେ ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେଇଗଲା। ତାପରେ ମୁଁ ଅଟାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ସେ ଅଟାରେ ସେ ଗୁଡ଼ ସାଙ୍ଗରେ ଅଟାକୁ ଢାଳିଦେଲି। ଢାଳି ଦେଇ ତାକୁ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଗୋଳେଇବାକୁ ପଡ଼ିବ। କଣ୍ଟିନ୍ୟୁଅସଲି ପୁରା କିଛି ସମୟ ଗୋଳେଇଲା ପରେ ଆମର ଦେଖିବେ, ଆମର ଜନ୍ତୁଣିଟି ପୁରା ବହଳିଆ, ଧୀରେ ଧୀରେ ବହଳିଆ ହେଇ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହଳିଆ ହେଇ ଆସିଲାଣି ଆଉ ଟିକେ ପତଳା ଲାଗୁଛି। ସେଥିପାଇଁ ଟିକେ ଅଟାକୁ ସେଥିରେ ମୁଁ ଛିଞ୍ଚିଦେଲି। ଅଳ୍ପ ଅଟା ଦେଇଦେବେ, ଯେତେ ଅଳ୍ପ ଦେଇ ତାକୁ ପୁଣି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଆମର ଜନ୍ତୁଣିଟି ପୁରାପୁରି ଭାବରେ ହେଇଗଲାଣି। ହାତରେ ଲଗେଇ ଦେଖିବେ, ଯଦି ଲାଗୁନି ତାହେଲେ ହେଇଗଲାଣି। ତାକୁ ଘୋଡ଼େଇକି ରଖିଦେଲି 5-7 ମିନିଟ୍। 5-7 ମିନିଟ୍ ପରେ ପୁରା ଥଣ୍ଡା ହେଇଗଲା। ତାପରେ ଏଥର ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ପ୍ଲେଟ୍ରେ ମୁଁ କିଛି ଗୁଆ ଘିଅକୁ ଦେଇଦେଲି। ଗୁଆ ଘିଅ ଦେଇ ସେ ଜନ୍ତୁଣିଟାକୁ ବାହାର କରିଦେଲି। ଏଥର ଜନ୍ତୁଣିଟାକୁ ପୁରା ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ଏହିପରି ଭାବରେ ଚକଟି ନେବା। ଏ ବନେଇବା ଖୁବ୍ ସହଜ ଆଉ ଖାଇବା ତ ବହୁତ ହି ମସ୍ତ ଲାଗିବ, ଟେଷ୍ଟ ବହୁତ ହି ଭଲ ଆସିବ। ଥରେ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ସକାଳେ ଖାଇପାରିବେ କିମ୍ବା ସନ୍ଧ୍ୟାବେଳେ ମଧ୍ୟ ଏପରି ବନେଇକି ଖାଇପାରିବେ। ଏଥିରେ ପୁର ଦେଇକି ମଧ୍ୟ ବନେଇଲେ ଚଳିବ, କିନ୍ତୁ ପୁରଠୁ ଖାଲି କାକରା ବହୁତ ଟେଷ୍ଟି ଲାଗେ। ତାପରେ ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁତକ ଜନ୍ତୁଣିକୁ ଭଲ ଭାବରେ ଚକଟି ନେଲି। ଚକଟି ନେଇ ସାରିଲା ପରେ ହାତରେ କିଛି ବି ଲାଗୁନି, ମାନେ ଜନ୍ତୁଣିଟି ଆମର ପରଫେକ୍ଟ ହେଇଛି। ତାପରେ ତାକୁ ଏହିପରି ଭାବରେ ଆପଣ ଯେଉଁ ସାଇଜ୍ରେ ଚାହୁଁଥିବେ, ସେଇ ସାଇଜ୍ରେ ଗୁଳା, ଗୋଟେ ପ୍ରକାର ସାଇଜ୍ରେ ଗୁଳା ବନେଇ ନେବେ। ଦେଖନ୍ତୁ, ମୁଁ ଗୋଟେ ହାତରେ ଏହିପରି ସାଇଜ୍ରେ ଏଇ ଗୁଳାରେ ବନେଇ ନେଉଛି। ତାପରେ ତାକୁ ବେଲି ନେବା। ବେଲିବା ପାଇଁ ମୁଁ ଦେଖନ୍ତୁ ଗୋଟେ ଥାଳି ନେଇଛି। ଥାଳିରେ କିଛି ଘିଅକୁ ଦେଇ ଗ୍ରୀସ୍ କରିନେଲି। ତାପରେ ସେଥିରେ ଦେଖନ୍ତୁ, ଏହିପରି ଭାବରେ ଗୁଳାଟାକୁ ହାତରେ ଏହିପରି ଭାବରେ ବନେଇକି ପ୍ଲେଟ୍ ସାହାଯ୍ୟରେ ତାକୁ ବନେଇଲେ ସମାନ ହେଇ ବନିବ। ଆଉ ପ୍ଲେଟ୍ରେ ଯଦି ନ ବନେଇବେ, ଖାଲି ହାତରେ ବନେଇଲେ ମଧ୍ୟ ଚଳିବ। ଦେଖନ୍ତୁ, ପ୍ଲେଟ୍ରେ ମୁଁ ଦେଇ ଏହିପରି ଭାବରେ ବନେଇ ନେଉଛି। ଟିକେ ମୋଟା ରଖିବେ, ଯେତେବେଳେ ବି ବନେଇବେ ସେତେବେଳେ ଟିକେ ମୋଟା ରଖିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଚାପି ଦେଉଛି। ଦେଖନ୍ତୁ, ଆମର ଏହିପରି ଭାବରେ ଆମର ବେଲାଟି ହେଇଗଲା। ନହେଲେ ଖାଲି ହାତରେ ବି ଏମିତି ଚାପି ଚାପି ବନେଇ ପାରିବେ। ଦେଖନ୍ତୁ, ମୁଁ ହାତରେ ଏମିତି ଦେଖେଇ ଦେଉଛି, ହାତରେ ବି ଏମିତି ବନେଇଲେ ଚଳିବ। ସେମିତି ବନେଇଲେ ଚଳିବ, ହାତରେ ଖାଲି ବନେଇକି ମଧ୍ୟ ବନେଇ ପାରିବେ। ସବୁତକ ହେଇସାରିଲା ପରେ ଦେଖନ୍ତୁ, କଢ଼େଇରେ ମୁଁ ଆଗରୁ ରିଫାଇନ୍ ତେଲକୁ ଗରମ କରି ଛାଡ଼ି ଦେଇଥିଲି। ପୁରା ଯେତେବେଳେ ତେଲ ଗରମ ହେଇଯିବ, ତାପରେ ଆପଣ ଛାଣିବେ। ଯେତେବେଳେ ବି ପିଠା ବନେଇବେ, ପୁରା ଗରମ ହେବାର ଅଛି। ଯେତେ ଗରମ ହେବ, ପିଠାଟି ଆମର ସେତେ ଭଲ ଭାବରେ ଫୁଲିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଏଇଟା ଖାଇବାକୁ ମଧ୍ୟ ପୁରା ତୁଳା ପରି ନରମ ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ। ଥରେ ଖାଇଲେ ଜାଣିବେ କେତେ ସୁନ୍ଦର ଟେଷ୍ଟ। ଏହିପରି ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ ଜଣାଇବେ। ଆଉ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସବୁତକ ପୁରୀ ଭଳିଆ ପୁରା ଭଲ ଭାବରେ ଫୁଲି ଯାଉଛି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ପୁରା ତୁଳା ପରି ନରମ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁତକ ଏହିପରି ଭାବରେ ଫୁଲି ଯାଉଛି। ଏଇଟା ହେଉଛି ଆମର ସକାଳେ ଜଳଖିଆରେ ଖାଆନ୍ତୁ କିମ୍ବା ସନ୍ଧ୍ୟାବେଳେ ବି ଖାଆନ୍ତୁ କି ପିଲାଙ୍କୁ ଟିଫିନ୍ ବି ବନେଇକି ଦେଇପାରିବେ କି ଗେଷ୍ଟ ଆସିଲେ ମଧ୍ୟ ଏଇଟା ଚଟାପଟରେ ବି ମଧ୍ୟ ବନିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କି କୌଣସି ପୂଜା ପର୍ବରେ ମଧ୍ୟ ବନେଇକି ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ। ହେଇଗଲା ଆମର ଅଟା କାକରା। ରହିଲା।